ଆସିଲେନି ଅଭିଜିତ ଆୟାର ମିତ୍ର। ସ୍ୱାଧିକାର ଭଙ୍ଗକୁ ନେଇଥିବା ଗୃହ କମିଟି ଆଗରେ ଆଜି ଅଭିଜିତ ଆୟାର ମିତ୍ର ହାଜର ହେବାର ଥିଲା, କିନ୍ତୁ ସେ ନ ଆସି ଇମେଲ୍ ଜରିଆରେ ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି। ଆଜି ବସିଥିବା ଗୃହ କମିଟିରେ ନିଷ୍ପତ୍ତି ହୋଇଛି ସେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବାଧ୍ୟ। ତେଣୁ ଆସନ୍ତା 23ରେ ହାଜର ପାଇଁ ପୁଣି ତାଙ୍କୁ ସମନ କରାଯାଇଛି। ଏହାସହ ହାଜର କରାଇବାକୁ ଡିଜିଙ୍କୁ ନିର୍ଦ୍ଦେଶ ରହିଛି।
मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ।
ଅକ୍ଟୋବର 11 ଗୃହ କମିଟି ଆଗରେ ହାଜର ହେବେ। ଇମେଲ୍ ଜରିଆରେ ପୁରୀ ପୋଲିସକୁ ଜଣାଇଥିଲେ ଅଭିଜିତ ଆୟାର ମିତ୍ର, କିନ୍ତୁ ଆଜି ସେ ଆସିଲେ ନାହିଁ। ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ କହିବା କଥା, ଅଭିଜିତ ପଠାଇଥିଲେ ଆଉ ଏକ ଇମେଲ୍। ଲେଖାଥିଲା, ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା ଉଚିତ ନଥିଲା, ମୁଁ ସେଥିପାଇଁ କ୍ଷମା ମାଗୁଛି। ଗୃହ କମିଟି କହିଛି ସେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବାଧ୍ୟ। ଏଥର ନ ଆସିବାରୁ ତାଙ୍କୁ ପୁଣି ନୋଟିସ୍ ହୋଇଛି। ଆସନ୍ତା 23 ତାରିଖ ଦିନ 11ଟାରେ ହାଜର ହେବାକୁ କୁହାଯାଇଛି। ଏହାସହ ତାଙ୍କୁ ହାଜର କରାଇବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ କମିଟି।
ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏ କଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ଗୃହ କମିଟି ଆଗରେ ସେ ହାଜର ପ୍ରତିଶ୍ରୁତି ନେଇ ନ ଆସିବା ପଛର କାରଣ କ'ଣ? ଜାଣିଶୁଣି ଆସିଲେନି ନା ପାଣିପାଗ ଖରାପ ଥିବାରୁ ଆସିପାରିଲେନି? ପାଗ ଖରାପ ଯୋଗୁଁ ବିମାନ ଓ ଟ୍ରେନ୍ ସେବା ବାତିଲ ହୋଇଥିବାରୁ ହୁଏତ ସେ ଆସିପାରି ନଥିବେ। ଏସବୁକୁ ଦୃଷ୍ଟିରେ ରଖି ଗୃହ କମିଟି ଅଭିଜିତଙ୍କୁ ଆଉ ଏକ ସୁଯୋଗ ଦେଇଛି। ଏଥର କିନ୍ତୁ ତାଙ୍କୁ ହାଜର କରାଇବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ରହିଛି। ତାର ଅର୍ଥ କ'ଣ ତାଙ୍କୁ ପୋଲିସ ଗିରଫ କରିବ?
ମାନେ ପର୍ସନାଲି ପ୍ରେଜେନ୍ସ ହେବା ପାଇଁ ଦେଇଥିଲା। ତ ତାହାର ଯେଉଁ ପ୍ରକାର ଗତିବିଧି ରହିଛି, ସେ ଆସିବ ସମ୍ଭାବନା ମୋତେ କମ୍ ଲାଗୁଛି। ତ ସେଥିପାଇଁ ହାଉସ୍ କମିଟି ବି ସେ ଭଲ ଆକଳନ କରିଛନ୍ତି ଆଉ ସେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଡିଜିକୁ କି ତାଙ୍କୁ 23 ତାରିଖକୁ ପ୍ରସ୍ତୁତ କରନ୍ତୁ। ତାହେଲେ ପୁଲିସ ଡିଜି ପଦକ୍ଷେପ ନେବେ, ସେ ଗୋଟେ ଟିମ୍କୁ ନିଶ୍ଚୟ ପଠାଇବେ ଦିଲ୍ଲୀ।
ଡିଜିଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଟା ଗିରଫ ବୋଲି କୁହାନଯାଇପାରେ, କାହିଁକିନା ତାଙ୍କ ବକ୍ତବ୍ୟରେ ଯାହା ଜଣାପଡ଼େ ଗିରଫ ନୁହଁ। ତାଙ୍କୁ ଏଇ ଗୃହ କମିଟିର ନିର୍ଦ୍ଦେଶକୁ ଡିଜିଙ୍କ ମାଧ୍ୟମରେ ତାଙ୍କ ଉପରେ ସର୍ଭିସ୍ କରିବା ପାଇଁ ଏଟା ଧରାଯାଉଛି। ସୋ that 23 ତାରିଖରେ ଶ୍ରୀଯୁକ୍ତ ଆୟାର ଗୃହ କମିଟି ପାଖରେ ମାନେ ନିଜେ ଇନ୍ ପର୍ସନ୍ ଆପିୟର କରି ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିବେ।
କୋଣାର୍କ ଓ ଓଡ଼ିଶାର ସଂସ୍କୃତିକୁ ନେଇ ଅଶାଳୀନ ମନ୍ତବ୍ୟକୁ ନେଇ ବିବାଦରେ ଫସିଛନ୍ତି ଅଭିଜିତ। ଦୁଇଟି ଥାନାରେ ମାମଲା ରହିଛି। ଏ ମାମଲାରେ ତାଙ୍କୁ ବେଲ୍ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ପୋଲିସ ତାଙ୍କୁ ଯେକୌଣସି ସମୟରେ ବାନ୍ଧିପାରିବ। ସେପଟେ ବିଧାନସଭା ସ୍ୱାଧିକାର ଭଙ୍ଗକୁ ନେଇ ତାଙ୍କୁ ଗୃହ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। Bureau report, Kalinga TV.